ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆମକୁ ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ ଉପରେ। ରାମଚନ୍ଦ୍ର ବାଳିକୁ ମାରି ପକେଇଲେ। ମାରି ପକେଇଲା ବେଳେ ବାଳି କହିଲା, ମୁଁ ଜାଣିଥିଲି, କିନ୍ତୁ ମୁଁ ଆପଣଙ୍କ ହାତରେ ମରିବାକୁ ଚାହୁଁଥିଲି, ସେଥିପାଇଁ ତାରା ମୋତେ ବହୁତ ମନା କଲେ, ତଥାପି ମୁଁ ଆସିଲି। ଆପଣ ମୋ ତାରା ଉପରେ ଆଉ ମୋ ପୁଅ ଉପରେ ଟିକେ କୃପା ନଜର ପକେଇବେ। ହଁ, ଦେଖିବେ ସୁଗ୍ରୀବ ଯେମିତି ତାରାକୁ ହଇରାଣ ନ କରେ, ଏମିତି ପ୍ରାର୍ଥନା କଲେ। ତାପରେ ସେ ତଳେ ପଡ଼ିଗଲେ। ସେ କଥା ଯେତେବେଳେ ଶୁଣିଲେ କିଏ? ତାରା ରାଜମହଲ ଭିତରେ, ସେ ସେଠୁ ଦୌଡ଼ିକି ଚାଲି ଆସିଲେ ପୁଅଙ୍କୁ ନେଇକି, ଅଙ୍ଗଦକୁ ନେଇକି ଚାଲି ଆସିଲେ। ଅଙ୍ଗଦକୁ ଯେତେବେଳେ ନେଇକି ଆସୁଛନ୍ତି, ଅଙ୍ଗଦର ବଡି ପ୍ରୋଟେକ୍ସନ୍ ପାଇଁ ବହୁତ ବାନରମାନେ ଥିଲେ। ହଁ, ସେମାନେ କିନ୍ତୁ ଆଉ ଆସିଲେନି, ସେମାନେ ଦୌଡ଼ିକି ପଳେଇଲେ ସିଆଡ଼ୁ। ଯେତେବେଳେ ସେମାନେ ଦୌଡ଼ିକି ପଳାଉଛନ୍ତି, ଅନ୍ୟାନ୍ୟ ସବୁ ବାନରମାନେ ମଧ୍ୟ ଦୌଡ଼ିକି ପଳାଉଛନ୍ତି। ସେତେବେଳେ ତାରା ସେମାନଙ୍କୁ ଡାକିଲେ, କହିଲେ, କ'ଣ ହେଇଛି, ଏମିତି କାହିଁକି ଦୌଡ଼ି ଚାଲି ଯାଉଛ? ହଁ, କ'ଣ ଅସୁବିଧା ହେଇଛି? ମୁଁ ତ ଅଛି ନା। କହିଲେ, ନାଇଁ ନାଇଁ, ସବୁ ବାନରମାନେ ବର୍ତ୍ତମାନ ଡରିକି ରାମଚନ୍ଦ୍ରଙ୍କୁ ଦୌଡ଼ି ଚାଲି ଯାଉଛନ୍ତି, ସେ ଆଉ କାହାକୁ କାଳେ ରାଗିକି ମାରି ପକେଇବେ ବୋଲି। ଆପଣ ଯେହେତୁ ବର୍ତ୍ତମାନ ରାଜସିଂହାସନ ଖାଲି ଅଛି, ଆପଣ ତୁରନ୍ତ ଗୋଟେ କାମ କରନ୍ତୁ, ପୁଅକୁ ରାଜସିଂହାସନ ଉପରେ ବସିବାର ବ୍ୟବସ୍ଥା କରନ୍ତୁ, ନହେଲେ କ'ଣ ଅବସ୍ଥା ହେବ, ଆମମାନଙ୍କ କ'ଣ ହେବ କିଛି ଆମେ ଠିକ୍ ନାହିଁ। ହଁ, ଆଉ ସେନାମାନେ ସବୁ କାହା ଅଧୀନରେ ବର୍ତ୍ତମାନ ନାହାନ୍ତି, ସେଥିପାଇଁ ତୁରନ୍ତ ଏ ବ୍ୟବସ୍ଥା କରନ୍ତୁ। କିନ୍ତୁ ତାରା କହିଲେ, ନାଇଁ ନାଇଁ, ମୋର ସ୍ୱାମୀ ବର୍ତ୍ତମାନ ମରିକି ପଡ଼ିଛନ୍ତି, ମୁଁ ଆଗେ ତାଙ୍କ ପାଖକୁ ଯାଇ, ମୋର ରାଜସିଂହାସନ ଦରକାର ନାହିଁ, ପୁଅ ବିଷୟ ମୁଁ ଚିନ୍ତା କରୁନି, କିଛି ନାହିଁ, ମୋତେ ଫାଷ୍ଟ ମୁଁ ଯାଇକି ସ୍ୱାମୀଙ୍କ ପାଖରେ ଦେଖା କରିବି। ସେ ଯାଇକି ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ବାଳି ତଳେ ପଡ଼ିଛନ୍ତି ରକ୍ତାକ୍ତ ହେଇକି। ସେ ସେଠି ବହୁତ ଜୋର କାନ୍ଦିବାକୁ ଆରମ୍ଭ କଲେ। କହିଲେ, ମୁଁ କେତେ ବୁଝେଇଲି ଆପଣଙ୍କୁ, ସୁଗ୍ରୀବକୁ ଏତେ ହଇରାଣ କରନି, ତା ସ୍ତ୍ରୀକୁ ହଇରାଣ କରନି, ତା ପିଲାମାନଙ୍କୁ ହଇରାଣ କରନି, ସୁଗ୍ରୀବ ବହୁତ ଭଲ, ଯାହା ଯାହା ଭୁଲ କାମ କରିଥିଲେ ତାର ଫଳ ପାଇଲ, ଆଉ କ'ଣ କରିବି, ମୋତେ ବଞ୍ଚିବାକୁ ଇଚ୍ଛା ହେଉନି, ଆଉ କାହିଁକି ତଳେ ଶୋଇଛ, ତମେ ତ ସିଂହାସନ, ତମେ ତ ବଡ଼ ଖଟ ଉପରେ ଶୋଇବା ଲୋକ, ତମେ ରାଜା ଲୋକ। ମାନେ ବହୁତ କାନ୍ଦିଲେ ସେ। ସେ କହିଲେ, ମୁଁ ଆଉ ଏଠି ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବି, ମୋତେ ମଧ୍ୟ ତମ ସହିତ ମୋତେ ପୋଡ଼େଇ ଦିଅ ବୋଲି ସମସ୍ତଙ୍କୁ କହିଲେ। ଏ ବିଷୟ ଏମିତି ସବୁ ସେ ମନ ଦୁଃଖରେ କେତେ କଥା କହୁଛନ୍ତି। ତାପରେ ଅଙ୍ଗଦକୁ କହୁଛନ୍ତି, ବାପାଙ୍କ ସହିତ ଦେଖା କରିଦେ, ଶେଷ ଥର ପାଇଁ ଦେଖା କରିବୁ। ହଁ, ବାଳିଙ୍କୁ ମଧ୍ୟ କହୁଛନ୍ତି, ଯଦି କିଛି କହିବାର ଅଛି କହିଦିଅନ୍ତୁ। ହଁ, ଆମେମାନେ ଏଇଠି ଆସିଛୁ, ତାପରେ ଆମମାନଙ୍କର କ'ଣ ଦଶା ହେବ ଠିକ୍ ନାହିଁ। ସୁଗ୍ରୀବକୁ କହୁଛନ୍ତି, ସୁଗ୍ରୀବ, ହଁ, ତମେ ତ ଭାଇଙ୍କୁ ଏଇ ଅବସ୍ଥା କରିଦେଲ, ଅବଶ୍ୟ ଯାହା କଲ କଲ, ତମେ ପ୍ରତିଶୋଧ ନେଲ, ବର୍ତ୍ତମାନ ତମେ ଆରାମସେ ଯାଇକି ରାଜସିଂହାସନ ଉପରେ ବସିଯାଅ, ଆମର କିଛି କହିବାର ନାହିଁ, ଏମିତି ସବୁ କହୁଛନ୍ତି। ରାମଚନ୍ଦ୍ରଙ୍କୁ ମଧ୍ୟ କହିଲେ, ଆପଣ ତ ମାରି ପକାଇଲେ ମୋ ସ୍ୱାମୀଙ୍କୁ, ଆପଣଙ୍କ ପ୍ରତିଜ୍ଞା ଯେଉଁ କରିଥିଲେ, ହଁ, ସେ ପ୍ରତିଜ୍ଞା ଆପଣ ପୂରଣ କଲେ, ଏମିତି ସବୁ କଥା କହୁଛନ୍ତି ସବୁ। ତାରା ବର୍ତ୍ତମାନ ମନ ଦୁଃଖରେ ତାଙ୍କ ସ୍ୱାମୀ ପାଖରେ ବସିଛନ୍ତି। ଆଉ ସେ କହୁଛନ୍ତି, ମୁଁ ଅନ୍ନ ଜଳ କିଛି ଗ୍ରହଣ କରିବିନି, ମୁଁ ଏଠି ମରିବି ପଛେ ମରିବି, ମୁଁ କିନ୍ତୁ ଘରକୁ ଯିବିନି, ଯାହା ହେଉଛି ହଉ। ଏ କଥା ଯେତେବେଳେ ହନୁମାନ ଶୁଣିଲେ, ତାରାଙ୍କୁ ବୁଝେଇଲେ, କହିଲେ, କାହିଁକି ଏତେ ମନ ଦୁଃଖ କରୁଛନ୍ତି? ପ୍ରାଣୀ ଯିଏ ଜନ୍ମ ନେବ ସିଏ ତ ମରିବ। ବା ବାଳି କିଛି ଭୁଲ କାମ କରିଥିଲେ, ସେଥିପାଇଁ ତାଙ୍କୁ ଏଇ ଅବସ୍ଥା ତାଙ୍କର ହେଇଗଲା। କିନ୍ତୁ ମୁଁ ଜାଣିଛି ବାଳି ତ ସବୁବେଳେ ଭଲ କାମ କରନ୍ତି, ହଁ, ଆଉ ସେ ନିଶ୍ଚୟ ସ୍ୱର୍ଗଲୋକ ପାଇବେ, କାରଣ ତାଙ୍କର ଶାସନ ବିଧି ବହୁତ ଭଲ ଥିଲା। ପ୍ରଥମ କଥା। ଦ୍ୱିତୀୟ କଥା, ସେ ଯୁଦ୍ଧ କ୍ଷେତ୍ରରେ ମରିଛନ୍ତି, ଯୁଦ୍ଧ କ୍ଷେତ୍ରରେ ମରିଲେ ମଧ୍ୟ ସେ ସ୍ୱର୍ଗ ପ୍ରାପ୍ତି କରିବେ। ହଁ, ମୋଟେ ବ୍ୟସ୍ତ ହୁଅନି, ଏମିତି କାହିଁକି ଚିନ୍ତା କରୁଛନ୍ତି? ମୋଟେ ଚିନ୍ତା କରନ୍ତୁନି, ଆପଣ ବରଞ୍ଚ ନିଜ ପୁଅକୁ ରାଜଗାଦିରେ ବସାନ୍ତୁ। ଯଦି ରାଜଗାଦିରେ ବସିବେ ଆପଣଙ୍କ ପୁଅ, ଆପଣ ରାଜମାତା ହେବେ, ଆପଣଙ୍କୁ ଟିକେ ଶାନ୍ତି ମିଳିବ। ଆପଣ କିଛି ଏପଟ ସେପଟ କଥା ଚିନ୍ତା କରନ୍ତୁନି। ବର୍ତ୍ତମାନ ଯିଏ ମରିଛି ସିଏ ତ ନିଶ୍ଚୟ ସ୍ୱର୍ଗ ଯିବ କି ନର୍କ ଯିବ, ତା କର୍ମ ଅନୁସାରେ ସେ ଯିବ। କିନ୍ତୁ ବର୍ତ୍ତମାନ ଆମେ ତାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟଟା ଭଲ ଭାବରେ କରିବା ପାଇଁ ଚିନ୍ତା କରିବା କଥା। ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଆମକୁ ଆମର କର୍ମଟା କରିବାକୁ ପଡ଼ିବ ବର୍ତ୍ତମାନ। ତାରା ହନୁମାନଙ୍କୁ କହିଲେ, ଦେଖ, ମୋ ସ୍ୱାମୀ ବର୍ତ୍ତମାନ ମରଣ ଶଯ୍ୟାରେ ଅଛନ୍ତି, ମୁଁ ଗୋଟେ ପୁତ୍ର କ'ଣ, 100 ପୁତ୍ର କ'ଣ, ମୁଁ କାହା ବିଷୟରେ କିଛି ଚିନ୍ତା କରୁନି। ମୋ ସ୍ୱାମୀଙ୍କୁ ମୁଁ ଆଲିଙ୍ଗନ କରିକି ରଖିଲେ ମୋତେ ଯେଉଁ ସୁଖ ମିଳିବ, ସେଇଟା ସବୁଠୁ ବଡ଼ କଥା। ବର୍ତ୍ତମାନ ସେ ସବୁଦିନ ପାଇଁ ଆମକୁ ଛାଡ଼ିକି ଚାଲିଯିବେ। କେଉଁ ରାଜ୍ୟକୁ ବା କେଉଁ ଦେଶକୁ ଚାଲିଯିବେ ବା କେଉଁ ବ୍ରହ୍ମାଣ୍ଡକୁ ଚାଲିଯିବେ, ଆମେ କିଛି ଜାଣିନୁ। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ମୋ ପୁଅକୁ ରାଜସିଂହାସନରେ ବସାଇବା ଦାୟିତ୍ୱ ମୋର ନୁହେଁ। ଆଉ ଗୋଟେ କଥା କହୁଛନ୍ତି ଯେ ତାଙ୍କର ଅନ୍ତ୍ୟେଷ୍ଟି, ସ୍ୱାମୀଙ୍କର ଅନ୍ତ୍ୟେଷ୍ଟି ଚିନ୍ତା ମଧ୍ୟ ମୋର କିଛି କରିବାର ଦାୟିତ୍ୱ ନାହିଁ। ଏସବୁ ଦାୟିତ୍ୱ ବୁଝିବେ କିଏ? ସୁଗ୍ରୀବ। ସୁଗ୍ରୀବଙ୍କର ହାତରେ ଏଗୁଡ଼ା ସବୁ ଅଛି। ସିଏ କ'ଣ କରୁଛନ୍ତି ତାଙ୍କୁ ପଚାରନ୍ତୁ। ବାଳି ବର୍ତ୍ତମାନ ଆଖି ଭାରି କଷ୍ଟରେ ଧୀରେ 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 ଖୋଲିଲେ। ଖୋଲିକି ଫାଷ୍ଟ ପୁଅକୁ ଦେଖିଲେ, ସ୍ତ୍ରୀଙ୍କୁ ଦେଖିଲେ, ସୁଗ୍ରୀବଙ୍କୁ ଦେଖିଲେ। ଦେଖିକି ସୁଗ୍ରୀବଙ୍କୁ କହିଲେ, ଦେଖ, ମୁଁ ଯାହା କରିଲି ତମ ସହିତ ସେମିତି ମୁଁ କରିବାକୁ ଚାହୁଁନଥିଲି, କିନ୍ତୁ ଯାହା ହେବାର ଅଛି ସେୟା ହିଁ ହେଲା। ମୋ ହାତରେ ଏସବୁ ଜିନିଷ ହେବାର ଥିଲା ବୋଲି ହେଲା। ହେ ଭାଇ, ମୁଁ ଏଇ ଜୀବନରେ ଆମ ଦୁଇ ଜଣ ସୁଖପୂର୍ବକ ଏଠି ବଞ୍ଚିବା ଆମ ଭାଗ୍ୟରେ ନଥିଲା। କାରଣ ଭାଇମାନଙ୍କ ସହିତ ରହିଲେ ତ ଭାଇମାନଙ୍କୁ ଭଲ ପାଇବା ହୁଏ ନା, ସେମିତି ତ ହେଲାନି, ନିଜ ଭିତରେ ଆମର ଦୁଶ୍ମନୀ ହେଇଗଲା। ବର୍ତ୍ତମାନ ତମେ ଏଇ ବାନର ମାନଙ୍କୁ ଆଉ ଏ ରାଜଧାନୀକୁ ନିଅ। ବର୍ତ୍ତମାନ ଭାବିଦିଅ ମୁଁ ମରିଯାଇଛି, ମୁଁ ମୋ ଜୀବନ ତ୍ୟାଗ କରୁନି, ମୋ ରାଜ୍ୟ ଆଉ ମୋ ସମ୍ପତ୍ତି ମଧ୍ୟ ତ୍ୟାଗ କରୁଛି। ହେ ବୀର, ଏଇ ଅବସ୍ଥାରେ ମୁଁ ଯେଉଁ ଯାହା କହୁଛି ସେସବୁ କରିବା କଠିନ, କିନ୍ତୁ ତମେ ସେଗୁଡ଼ା ନିଶ୍ଚୟ କରିବ। ମାଟିରେ ପଡ଼ିକି କାନ୍ଦୁଛନ୍ତି ଅଙ୍ଗଦ, ତାଙ୍କୁ ଟିକେ ଦେଖ, ସେ ସୁଖ ଭୋଗିବା ଯୋଗ୍ୟ। ମୁଁ ବହୁତ କଷ୍ଟରେ ତାକୁ ଗେହ୍ଲ କରିକି ମଣିଷ କରିଛି। ସିଏ ସେ କେତେ କାନ୍ଦୁଛି, ତମେ ଟିକେ ଭଲକିରି ଦେଖ। ମୋ ପୁଅକୁ ତମେ ତମ ନିଜ ପୁଅ ଭଳି ଭାବିବ, ତାକୁ ଭଲକରି ଲାଳନ ପାଳନ କରିବ। ସେ ବହୁତ ପରାକ୍ରମୀ ମଧ୍ୟ, ତମକୁ ନିଶ୍ଚୟ ସାହାଯ୍ୟ କରିବ। ହଁ, ତାରା ମଧ୍ୟ ବିଭିନ୍ନ ପରିସ୍ଥିତିରେ ନିର୍ଣ୍ଣୟ ନେବା ପାଇଁ ଯୋଗ୍ୟ, ସେ ବହୁତ ଜ୍ଞାନୀ। ତାରାର କୌଣସି ଜ୍ଞାନ ଓଲଟା ହୁଏନି। ତା କଥା ଶୁଣିଲେ ବହୁତ ଲାଭ ହେବ ତମର। ରାମଚନ୍ଦ୍ରଙ୍କୁ ମଧ୍ୟ ସାହାଯ୍ୟ କରିବ। ଏଇ ସୁନା ମାଳିଟା ତମେ ନିଜ ଗଳାରେ ଲଗେଇଦିଅ, ମୋ ଗଳାରୁ ବାହାର କରିଦିଅ। ଆଉ ଏଥିରେ ଆଶୀର୍ବାଦ ଅଛି, ବିଜୟଶ୍ରୀର ଆଶୀର୍ବାଦ ଅଛି, ତମକୁ କେହି ହରେଇ ପାରିବେନି। ସୁଗ୍ରୀବ ଖୁସି ଥିଲେ, କିନ୍ତୁ ବର୍ତ୍ତମାନ ମନ ଦୁଃଖ କରିଦେଲେ, କାରଣ ଏତେ ମାନେ ସେ କଥା କହୁଛନ୍ତି ତାଙ୍କ ଭାଇ। ତାପରେ ସେ ସୁନାର ମାଳିକୁ ପିନ୍ଧିଲେ। ତାପରେ ପୁଅକୁ କହିଲେ, ପ୍ରିୟ ବଚନ ଅପ୍ରିୟ ବଚନକୁ ସହିବ, ପରିସ୍ଥିତି ଅନୁସାରେ ସୁଖ ଦୁଃଖ ଭୋଗିବ, ସୁଗ୍ରୀବଙ୍କର ଅଧୀନରେ ରହିବ, ମିତ୍ର ଶତ୍ରୁଙ୍କ ସହିତ ମିଶିବା ଆଗରେ ଏଙ୍କୁ ବିଷୟ ଇଏ ଯାହା କହିବେ ସେ ବିଷୟ ଚିନ୍ତା କରିବ, କାହାକୁ ବେଶୀ ଭଲ ପାଇବନି, କାହାକୁ ସହିତ ଯୁଦ୍ଧ କରିବନି। ହଁ, ତା ଏଇ ଦୁଇଟା ହିଁ ଖରାପ, ତମେ ମଧ୍ୟ ଭାବରେ ବ୍ୟବହାର କରିବ। ଏମିତି କଥା କହୁ କହୁ ତାଙ୍କ ପୁଅକୁ ବୁଝଉ ବୁଝଉ ବାଣୀ ମରିଗଲେ। ତାପରେ ସବୁ ବାନରମାନେ ଜୋର ଜୋର କାନ୍ଦିବାକୁ ଆରମ୍ଭ କଲେ। ତାପରେ ତାରା ବୁଝିପାରିଲେନି ହଠାତ୍, ହଁ, ମରିଯାଇଛନ୍ତି ବାଳି ବୋଲି। ତାପରେ ସିଏ କହିଲେ, ମୁଁ ଆପଣଙ୍କୁ ହୃଦୟରେ ଲଗେଇବାକୁ ଚାହୁଁଛି, କିନ୍ତୁ ଲଗେଇ ପାରୁନି, କାରଣ ଆପଣଙ୍କର ଛାତି ଭିତରେ ତୀରଟା ପଶିଯାଇଛି। ତାପରେ ସେଥିରେ ଗୋଟେ ନୀଳ ବୋଲି ଗୋଟେ ବାନର ଥିଲେ, ସେ ଆସିଲେ। ସେ ଆସିକି ସେ ଯେଉଁ ତୀରଟାକୁ ବାହାର କଲେ। ଯେତେବେଳେ ବାହାର କଲେ, ବହୁତ ରକ୍ତ ବାହାରିବାକୁ ଆରମ୍ଭ କଲା, ହଁ, ତାଙ୍କ ଦେହରୁ। ତାପରେ ତାରା କହିଲେ, ତାଙ୍କ ପୁଅଙ୍କୁ କହିଲେ ଅଙ୍ଗଦକୁ, ବାପାଙ୍କ ସହିତ ଶେଷ ଶର ଯାହା କଥା କହିବାର ଅଛି କହିଦିଅ। ତାପରେ ଅଙ୍ଗଦ ଆସିକି ବାପାଙ୍କର ଗୋଡ଼ ଧରିଲେ, କହିଲେ, ମୁଁ ଅଙ୍ଗଦ ବାପା, ବାପା ବୋଲି ଚିଲଉଛନ୍ତି। ହଁ, ତାରା କହିଲେ, ଆରେ ଉଠୁନ, ପୁଅକୁ ସାଙ୍ଗରେ କିଛି କଥା କହିଦିଅ, ପୁଅ ସାଙ୍ଗେ କିଛି କଥା କହିଦିଅ। ହଁ, ତାପରେ ସେମାନେ ଜାଣିପାରିଲେ ଯେ ବର୍ତ୍ତମାନ ସେ ଯେତେ କଥା କହିଲେନି, ସେ ମରିଯାଇଛନ୍ତି। ଏକଥା ଦେଖିକି ତାରା, ତାଙ୍କ ପୁଅ, ଅନ୍ୟ ବାନରମାନେ ବହୁତ କାନ୍ଦି କାନ୍ଦି କାନ୍ଦିବାକୁ ଆରମ୍ଭ କଲେ। ଆଚ୍ଛା, ତାପରେ ସୁଗ୍ରୀବ ଏକଥା ଯେତେ ଦେଖିଲେ, ଏମିତି ମରିଗଲେ, ସେ ଯାଇକି ରାମଚନ୍ଦ୍ରଙ୍କ ପାଖକୁ ଯାଇକି ପହଞ୍ଚିଲେ। କହିଲେ, ଆପଣ ଯେଉଁ ପ୍ରତିଜ୍ଞା କରିଥିଲେ, ଆପଣ ପ୍ରତିଜ୍ଞା ପୂରଣ କରିଦେଲେ। ମୁଁ ବି ଗୋଟେ ପ୍ରତିଜ୍ଞା କରିଛି ଆପଣଙ୍କ ସହିତ। ହଁ, କିନ୍ତୁ ଆପଣ ମୋତେ ଯାହା କହିଥିଲେ ପ୍ରତିଜ୍ଞା ମାନେ ଆପଣ ତ ତାଙ୍କୁ ମାରିଦେଇଛନ୍ତି। ମୋତେ କିନ୍ତୁ ଆଉ ରାଜା ହେବାକୁ ଇଚ୍ଛା ହେଉନି। ହଁ, ଭାଇ ତ ମରିଗଲା ନା, ମନ ଦୁଃଖ ଲାଗୁଛି। ମୋ ଭାଇ ତ ମରିଗଲା। ହଁ, ତାଙ୍କ ପାଟରାଣୀ ତାରା ବହୁତ କାନ୍ଦୁଛନ୍ତି ଆଉ ପୁର ଲୋକ ମଧ୍ୟ ବହୁତ କାନ୍ଦୁଛନ୍ତି। ବର୍ତ୍ତମାନ ଅଙ୍ଗଦର ବି କ'ଣ ହେବ, ମୋତେ ଭାରି ସନ୍ଦେହ ଲାଗୁଛି। ହଁ, ମୋତେ ରାଜା ହେବାକୁ ଇଚ୍ଛା ହେଉନି। ରାଗରେ, ହିଂସାରେ ଆଉ ଅପମାନ ହେବା କାରଣରୁ ମୁଁ ଫାଷ୍ଟ ଚାହୁଁଥିଲି କି ଭାଇ ମରିଯାଉ, କିନ୍ତୁ ବର୍ତ୍ତମାନ ସେ ମରିଯିବା ପରେ ମୋତେ ବହୁତ ଦୁଃଖ ଲାଗୁଛି। ଭାଇକୁ ମାରିକି ସ୍ୱର୍ଗ ଚାଲିଗଲେ ବି ମୋତେ ଭଲ ଲାଗୁନି। ବାଳି ତ ମୋତେ ଦିନେ କହିଥିଲେ, ମୁଁ ତୁମକୁ ମାରିବାକୁ ଚାହୁଁନି, ତୁ ଯେଉଁଠି ଚାହୁଁଛୁ ସେଇଠି ଚାଲିଯା। ଭାଇ କେମିତି ବି ହଉନା କାହିଁକି, କୌଣସି ଭାଇ କ'ଣ ନିଜର ଗୁଣବାନ ଭାଇର ବଧ କରିବାକୁ ଚାହେଁ? ମୁଁ ଭାଇର ବଧ କରିବାକୁ ଚାହୁଁନଥିଲି, କିନ୍ତୁ ନିଜର ଅପମାନ ହେବାରୁ ମୋର ଏମିତି ଦୁଷ୍ଟ ବୁଦ୍ଧି ହେଇଯାଇଥିଲା। ଏଥିପାଇଁ ମୁଁ ଦ୍ୱାରା ଏମିତି ବଡ଼ ଭୁଲ ହେଇଗଲା। କିନ୍ତୁ ମୁଁ ଯେତେବେଳେ ସେଇଠି ପହଞ୍ଚିଲି, ହଁ, ଟିକେ ଚିଲେଇଲି, ସେ ଗଛରେ ମୋତେ ମାରିଲା, କିନ୍ତୁ ଆଶ୍ୱାସନା ମୋତେ ଦେଇଥିଲା, ଖବରଦାର, ଏମିତି ଆଉ ବଦମାସି କରିବୁନି, ମୋ ପାଖରେ କେବେ ଆସିବୁନି ଯୁଦ୍ଧ କରିବାକୁ। ବାଳି ଭାଇ ପ୍ରେମ ଯେଉଁ କହୁଥିଲା, ମୁଁ କିଛି ବୁଝିପାରୁନଥିଲି। ମୁଁ କି ଖରାପ ବୁଦ୍ଧି ଯାଇଥିଲା। ହଁ, ଅଧର୍ମ କାମ କଲି, କୂଳ ନାଶ କଲି। ମୁଁ କେମିତି ଆଶା କରିବି କି ପ୍ରଜାଜନ ମୋତେ ଆଦର କରିବେ? ମୁଁ ନିଜକୁ ଯୁବରାଜ ପଦ ପାଇବାର ଯୋଗ୍ୟ ମଧ୍ୟ ନୁହେଁ, ରାଜ୍ୟ ପ୍ରାପ୍ତି ତ ଦୂର କଥା। ଦେଖନ୍ତୁ, ପ୍ରଥମ ତ ବାପାଙ୍କର ମରିବା ଶୋକରେ ଅଙ୍ଗଦ ବଞ୍ଚିବ ନ ବଞ୍ଚିବ ମୋତେ ସନ୍ଦେହ ଲାଗୁଛି। ହୁଏତ ସେ ମାଆଙ୍କ ସେବା କରିବା ପାଇଁ ବଞ୍ଚିବ ହୁଏତ। ଯଦି ସେ ବଞ୍ଚିବନି, ତା ମା ତାରା କ'ଣ ବଞ୍ଚିବ? ହଁ, ମୁଁ କୂଳ ନାଶ କଲି, ଆଉ ବଞ୍ଚିବା ଯୋଗ୍ୟ ନୁହେଁ। ସେଥିପାଇଁ ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୋ ଅନୁପସ୍ଥିତିରେ ମଧ୍ୟ ଏ ବାନର ଗଣ ଆପଣଙ୍କ ସବୁ କାମ କରିବେ। ଆପଣଙ୍କ ଆଜ୍ଞା ରହିକି ସେ ତାଙ୍କୁ ଖୋଜିଦେବେ। ସୁଗ୍ରୀବଙ୍କର ଯେତେବେଳେ ଏଇ କଥା ଶୁଣିଲେ, ରାମଚନ୍ଦ୍ର ଟିକେ ମନ ଦୁଃଖ ହେଇଗଲା ଆଉ ତାଙ୍କ ଆଖିରେ ମଧ୍ୟ ପାଣି ଚାଲି ଆସିଲା। ଯେଉଁ ପ୍ରଧାନ ପ୍ରଧାନ ମନ୍ତ୍ରୀମାନେ ଥିଲେ, ସେମାନେ ତାରାଙ୍କୁ ଡାକିଲେ, ପତିଙ୍କଠୁ ଅଲଗା କଲେ। ତାରା ବହୁତ କାନ୍ଦିଲେ ଛଟପଟ ଛଟପଟ ହେଇକି। ମନ୍ତ୍ରୀମାନେ ଯଦି ତାଙ୍କୁ ରାମଚନ୍ଦ୍ରଙ୍କ ପାଖରେ ନେଇଗଲେ, ସିଏ କହିଲେ, ରାଘବ, ଆପଣ ଭେଦ ଆମେ ପାଇବୁନି। ଆପଣ ଧନୁ ଧାରଣ କରିଛନ୍ତି, ମହାବଳୀ ଆପଣ, କିନ୍ତୁ ଯେଉଁ ତୀରରେ ଆପଣ ବାଳିକୁ ମାରିଛନ୍ତି, ସେଇ ବାଣରେ ଆପଣ ମୋତେ ବି ମାରି ପକାନ୍ତୁ। ମୁଁ ମରିକି ତାଙ୍କ ପାଖରେ ପହଞ୍ଚିବି, କାରଣ ମୋ ବିନା ବାଳି ସେଠି ଖୁସି ରହିପାରିବେନି। ଯେମିତି ସୀତାଙ୍କ ବିନା ଆପଣ ପର୍ବତରେ ବୁଲୁଛନ୍ତି, କେତେ ମନ ଦୁଃଖ ଆପଣଙ୍କର। ଆପଣ ତ ଜାଣିଛନ୍ତି, ସ୍ତ୍ରୀ ବିନା ପୁରୁଷ ଦୁଃଖୀ ରହିଥାଏ। ଆପଣ ଏ ବିଷୟରେ ଚିନ୍ତା କରନ୍ତୁ ଟିକେ। ଆପଣ ମୋତେ ବି ମାରି ପକାନ୍ତୁ, ମୋତେ ନ ଦେଖିଲେ ବାଳି ସ୍ୱର୍ଗରେ ମଧ୍ୟ ରହିପାରିବେନି। ଆପଣ ଯଦି ଭାବୁଛନ୍ତି ମୋତେ ମାରିଲେ ଆପଣଙ୍କୁ ସ୍ତ୍ରୀ ହତ୍ୟାର ପାପ ଲାଗିବ, ଆପଣ ମନର ଏଇ ଯେଉଁ ଡାଉଟ୍ ଅଛି ତାକୁ ଦୂର କରିଦିଅନ୍ତୁ। କାରଣ ତାରା ଆଉ ବାଳି ତ ଆପଣ ଗୋଟିଏ ଭାବନ୍ତୁ, ସେଥିପାଇଁ ସ୍ତ୍ରୀ ହତ୍ୟାକୁ ଆପଣଙ୍କୁ ଲାଗିବନି। ତାରା କଥା ଶୁଣିକି ତାରାଙ୍କୁ ବୁଝଉ ବୁଝଉ ରାମଚନ୍ଦ୍ର କହିଲେ, ତାରା, ବୀରର ପତ୍ନୀ ଆପଣ ଏମିତି ଓଲଟା କଥା କୁହନ୍ତୁନି। ସାରା ସବୁ ଜିନିଷ ବିଧାତା ବନେଇଛନ୍ତି। ଯୋଗ ବିୟୋଗ, ସୁଖ ଦୁଃଖ ମଣିଷକୁ ମିଳିଥାଏ। ସେ ତ ବିଧିର ବିଧାନ ନା। ଏଇ ବିଷୟ ତ ସମସ୍ତେ କୁହନ୍ତି, ସମସ୍ତେ ଜାଣିଛନ୍ତି ମଧ୍ୟ। ସେଥିପାଇଁ ବିଧାତାର ବିଧାନକୁ କେହି ବି କାଟି ପାରିବେନି। ଆମେ ସମସ୍ତେ ତାଙ୍କର ଅଧୀନରେ। ତମେ ଆଗ ଭଳି ମଧ୍ୟ ଖୁସିରେ ରହିବ, ପୁଅ ଯୁବରାଜ ହବ।
ବିଧାତା ଏମିତି ବ୍ୟବସ୍ଥା କରିଛନ୍ତି, ଏମିତି ଦୁଃଖ ତମେ କରୁଛ। ବଡ଼ ବଡ଼ ଯୋଦ୍ଧାମାନଙ୍କର ସ୍ତ୍ରୀ ଲୋକମାନେ ଏମିତି କରନ୍ତିନି। ବଡ଼ ବଡ଼ ମହାନ ଲୋକମାନଙ୍କୁ ସ୍ତ୍ରୀମାନେ ଏମିତି କରନ୍ତିନି। ତାପରେ ଲକ୍ଷ୍ମଣ, ସୁଗ୍ରୀବ, ତାରା ସମସ୍ତେ ଦୁଃଖୀ ହେଇଯାଇଥିଲେ। ସମସ୍ତଙ୍କୁ ଧୈର୍ଯ୍ୟ କରିବା ପାଇଁ କହିଲେ, ଶୋକ ସନ୍ତାପ କରିବା ପାଇଁ କରିଲେ ମରିବା ଲୋକଙ୍କ ଭଲ ହୁଏନି। ଆଗେ ଯାହା ଯାହା କାମ କରିବା କଥା ସେଇଟା ତମେ କର। ଲୋକ ବ୍ୟବହାର ପାଇଁ ଯେଉଁ କାନ୍ଦା କଟା କରିବାର ଥିଲା, ସେଇଟା ତମେ ମାନେ ସବୁ କରିଦେଲ। ବର୍ତ୍ତମାନ ସମୟ କ'ଣ କହୁଛି, ସେଇ ଅନୁସାରେ ତମେ କାମ କର। ଦେଖ, କାଳ ରୂପେ ଈଶ୍ୱର, ଜନ୍ମ ମୃତ୍ୟୁ ବ୍ୟବସ୍ଥା ସେ ହିଁ କରନ୍ତି। କାଳ ରୂପୀ ଈଶ୍ୱର କାହାକୁ ପକ୍ଷପାତ କରନ୍ତିନି କାହାକୁ, ଆଉ ତାଙ୍କୁ ବସ୍ ନିଜ ଅଧୀନରେ କରିହେବନି। ମୋ ବାଣ ଲାଗିଲା, ବାଣୀ ମରିଗଲେ ସତ, ହଁ, କିନ୍ତୁ ଯେଉଁ ବାଳି ନିଜ ଜୀବନ ସାରା ଯେଉଁ ଦାନ ପୁଣ୍ୟ ଅନୁଷ୍ଠାନ ଯଜ୍ଞ ସବୁ କରିଥିଲେ, ହଁ, ସେ ଫଳସ୍ୱରୂପ ତାଙ୍କୁ ସ୍ୱର୍ଗ ନିଶ୍ଚୟ ମିଳିବ। ସେ ସଦ୍ଗତି ପ୍ରାପ୍ତ ସେ କରିଛନ୍ତି। ଯିଏ ସଦ୍ଗତି ପ୍ରାପ୍ତି କରିଛନ୍ତି, ତାଙ୍କ ପାଇଁ ଦୁଃଖ କ'ଣ କରିବ? ହଁ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆମେ ମାନେ ସବୁ ମିଶିକି କରିବା। ଲକ୍ଷ୍ମଣ ସୁଗ୍ରୀବଙ୍କୁ କହିଲେ, ତାରା ଅଙ୍ଗଦକୁ ନେଇକି ଏ ସମୟରେ ଦାହ ସଂସ୍କାର କରିବା ପାଇଁ ରେଡ଼ି ହୁଅ। ଅନ୍ୟମାନଙ୍କୁ କୁହ, ଚନ୍ଦନ କାଠ ପାଠ ସବୁ ନେଇକି ଆସିବେ। ହଁ, ଆଉ ଅଙ୍ଗଦକୁ ଟିକେ ଧୈର୍ଯ୍ୟ ରଖିବା ପାଇଁ କୁହ। ଫୁଲ ମାଳି, ଗୁଗଲ, ଗନ୍ଧ ସୁଗନ୍ଧିତ ପଦାର୍ଥକୁ ସଂଗ୍ରହ କର। ତାପରେ ବାଳିକୁ ନେଇକି ଏଠୁ ଭଲ ଜାଗାରେ ରଖ। ଲକ୍ଷ୍ମଣ ଏମିତି କହିକି ଚୁପ୍ ହେଇଗଲେ। ତାପରେ ଲକ୍ଷ୍ମଣଙ୍କ କଥା ଶୁଣିକି ତାର, ହଁ, ଶିବିକା ଆଣିବା ପାଇଁ ପଠେଇଦେଲେ କାହାକୁ, ନିଜେ ଚାଲିଗଲେ। ତାପରେ ତାଙ୍କୁ ଶିରିକା, ଶିରିକା ମାନେ ହେଉଛି ଗୋଟେ ଗଦି ଅଛି ଆଉ ରଥ ଭଳିଆ ହେଇଛି, ଯେମିତି ଡେଡ଼୍ ବଡ଼ିକୁ ବୁହା ହୁଏ ଯେମିତି, ହଁ, ସେମିତି ଅଛି। ସେଥିରେ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ, ଗଛ, ଫୁଲ ସଜା ହେଇଛି। ଜାଲି ଫାଲି ଲାଗିଛି, ବହୁତ ସୁନ୍ଦର ସୁନାର ହେଇଛି, ଭାରି ସୁନ୍ଦର କବାଟ ଅଛି, ବହୁତ ଲମ୍ବା ଚଉଡ଼ା ଥିଲା। ସେ ଶିବିକା ମୂଲ୍ୟବାନ ଆଭୂଷଣ ଦ୍ୱାରା ଭୂଷିତ ମଧ୍ୟ ଥିଲା। ଆଉ ସେଥିରେ ବନ ଆଉ ଗୁଫାର ଦୃଶ୍ୟ ଚିତ୍ର ଥିଲା। ଲାଲି ଚନ୍ଦନର କାଠରେ ତିଆରି ହେଇଥିଲା। ସେଥିରେ ଫୁଲ ବିଛା ହେଇକି ଥିଲା। ସେଥିରେ କମଳ ପୁଷ୍ପର ମାଳା ସବୁ ରଖାଯାଇଥିଲା। ସେଥିରେ କାରିଗରମାନେ ବହୁତ ସୁନ୍ଦର ଭାବେ ଶିବିକାକୁ ବନେଇ ଦେଇଥିଲେ। ଆଚ୍ଛା, ଏମିତି ଡେଡ଼୍ ବଡ଼ି ବୁହା ଯନ୍ତ୍ର ଯାହା କୁହାଯାଏ, ହଁ, ତାଙ୍କୁ ରଖାଗଲା। ତାପରେ ପ୍ରେତ କର୍ମ କରିବାକୁ ଆରମ୍ଭ କଲେ। ସୁଗ୍ରୀବ ଆଉ ଅଙ୍ଗଦ କାନ୍ଦି କାନ୍ଦି ତାଙ୍କୁ ସେ ଶିବିକାରେ ରଖିଲେ। ତା ଆଗରୁ ବହୁତ ଭଲ ପୁଷ୍ପହାର, ବସ୍ତ୍ର, ଆଭୂଷଣରେ ତାଙ୍କୁ ସଜା ହେଲା। ତାପରେ ଶିବିକାର ଆଗେ ଆଗେ ବାନର ବହୁତ ପ୍ରକାର ବାଜା ବଜେଇଲେ, ରତ୍ନ ପକେଇ ପକେଇ ଗଲେ। ତାପରେ ରାଜାମାନଙ୍କୁ ଯେମିତି କ୍ରିୟାକର୍ମ ହୁଏ, ହଁ, ଠିକ୍ ସେମିତି ଭାଇଙ୍କର କ୍ରିୟାକର୍ମ ମଧ୍ୟ ବହୁତ ସୁନ୍ଦର ଭାବରେ କରିଲେ। ତାରା ଆଉ ଅନ୍ୟ ମାଙ୍କଡ଼ମାନେ ସେମାନେ କାନ୍ଦିବାକୁ ଆରମ୍ଭ କଲେ। ହଁ, ଶିବିକାର ପଛେ ପଛେ ଚାଲି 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 ସେମାନେ ବି ଯାଉଥିଲେ। ତାପରେ ନଦୀ ପାଖକୁ ଯାଇକି, ଗୋଟେ ନିର୍ଜନ ସ୍ଥାନକୁ ଯାଇକି ଚିତା ବନା ହେଲା। ଶିବିକା ବୋହିବା ଲୋକମାନେ ଶିବିକାକୁ ଓହ୍ଲେଇକି ତଳକୁ ରଖିଲେ। ତାପରେ ଗୋଟେ ସାଇଡ଼ରେ ଯାଇକି ଛିଡ଼ା ହେଲେ। ତାପରେ ନିଜ ସ୍ୱାମୀକୁ ଦେଖି ତାରା ନିଜ ସ୍ୱାମୀଙ୍କର ମୁଣ୍ଡ ନିଜ କୋଳରେ ରଖି ପକେଇଲେ ଆଉ ମନ ଦୁଃଖ କରିବାକୁ ଆରମ୍ଭ କଲେ। ତାପରେ ଅଙ୍ଗଦ ସୁଗ୍ରୀବଙ୍କ ସହିତ କାନ୍ଦୁ କାନ୍ଦୁ ଶୋକାକୁଳ ହେଇକି ବାଳିଙ୍କୁ ଚିତା ଉପରେ ସଜେଇଲେ ବା ରଖିଲେ ଆଉ ବିଧିବଦ୍ଧ ଚିତାରେ ଅଗ୍ନି ଦେଲେ। ଅଙ୍ଗଦ ବହୁତ କାନ୍ଦିଲେ, ବହୁତ ମନ ଦୁଃଖ ହେଇଗଲା ସେମାନଙ୍କ। ବିଧିପୂର୍ବକ ବାଳିର ଅଗ୍ନି ସଂସ୍କାର ହେଲା। ତାପରେ ଜଳାଞ୍ଜଳି ଦେବା ପାଇଁ ନିର୍ମଳ ଜଳ ପାଖକୁ ଗଲେ, ନଦୀ ପାଖକୁ ଗଲେ। ସେତେବେଳେ ସୁଗ୍ରୀବ, ତାରା ଆଉ ଅନ୍ୟ ବାନରମାନଙ୍କୁ ଜଳାଞ୍ଜଳି ଦେଲେ।
ତାପରେ ରାମଚନ୍ଦ୍ର ପ୍ରେତ କର୍ମ କରେଇଲେ ବାଳିଙ୍କର। ତାପରେ ସୁଗ୍ରୀବ, ଲକ୍ଷ୍ମଣ ସମସ୍ତେ ଆସିଲେ ସେଠି। ରାମଚନ୍ଦ୍ରଙ୍କ ପାଖକୁ ଆସି ସମସ୍ତେ ଓଦା କପଡ଼ା ପିନ୍ଧି ଛିଡ଼ା ହେଇଥିଲେ। ଅନେକ ମନ୍ତ୍ରିମଣ୍ଡଳ ମଧ୍ୟ ଘେରିକି ବସିଥିଲେ ସେଠି। ଆଚ୍ଛା, ସେତେବେଳେ ହନୁମାନ ରାମଚନ୍ଦ୍ର କହିଲେ, ସୁଗ୍ରୀବ, ବାଳି ପିତାଙ୍କର ଏ ରାଜ୍ୟ, ଦୁର୍ଲଭ ରାଜ୍ୟ ପ୍ରାପ୍ତ କଲେ। ଆପଣ ଉତ୍ତମ ଆଜ୍ଞା ପାଇକି କିଷ୍କିନ୍ଧାପୁରୀକୁ ଯାଇକି ନିଜ ପ୍ରିୟଜନ ସହିତ ସବୁ କାମ କରିବେ। ତାପରେ ଇଏ ବିଭିନ୍ନ ପ୍ରକାର ସୁଗନ୍ଧିତ ଜଳ ଦ୍ୱାରା ଆଉ ରତ୍ନମାଳା ଦ୍ୱାରା ଆପଣଙ୍କୁ ସ୍ୱାଗତ କରାଯିବ। ଆପଣ ଆସନ୍ତୁ ରାଜଭବନକୁ। ରାମଚନ୍ଦ୍ର କହିଲେ, ମୁଁ 14 ବର୍ଷ ପର୍ଯ୍ୟନ୍ତ ଗ୍ରାମ ଆଉ ନଗର ଭିତରକୁ ପ୍ରବେଶ କରିବିନି, କାରଣ ମୋ ବାପାଙ୍କର ଆଦେଶର ପାଳନ କରିବି। ସେଥିପାଇଁ ସେ କିଷ୍କିନ୍ଧା ପୁରୀକୁ ସୁଗ୍ରୀବ ଯାଆନ୍ତୁ, ଆଉ ତମମାନେ ସମସ୍ତେ ଯାଇକି ବିଧିପୂର୍ବକ ରାଜ ସିଂହାସନରେ ଅଭିଷିକ୍ତ କର। ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଲେ, ହେ ବୀର, ଦେଖ, ତମେ ବ୍ୟବହାର କୁଶଳ ଆଉ ତମେ ଉଦାର ମଧ୍ୟ ଅଛ। ଅଙ୍ଗଦକୁ ଦେଖିବ। ଅଙ୍ଗଦ ହେଉଛନ୍ତି ବଡ଼ ଭାଇର ଜ୍ୟେଷ୍ଠ ପୁତ୍ର, ଆଉ ପରାକ୍ରମରେ ବି ମଧ୍ୟ ତମ ଭଳିଆ ସେ। ହଁ, ବର୍ଷା ଋତୁ ତ ଏଟା ହେଇଛି, ଶ୍ରାବଣ ମାସ ଚାଲିଛି, ଆଉ 4 ମାସ ଅଛି। ସେଥିପାଇଁ ସୀତାଙ୍କୁ ଖୋଜି ବର୍ତ୍ତମାନ ହେବନି। ବର୍ତ୍ତମାନ ତମେ କିଷ୍କିନ୍ଧାକୁ ଯାଅ, ମୁଁ ଲକ୍ଷ୍ମଣ ସହିତ ଏଇ ପର୍ବତରେ ବାସ କରିବି। ଯେତେବେଳେ କାର୍ତ୍ତିକ ମାସ ଆସିବ, ସେତେବେଳେ ତମେ ଯୋଜନା କରିବ, ହଁ, ରାବଣ କେମିତି ମାରିବା। ବର୍ତ୍ତମାନ ଇଷ୍ଟମିତ୍ରମାନଙ୍କୁ ପ୍ରସନ୍ନ କର, ଯାଇକି ଘରକୁ ଯାଅ। ବାଳିଙ୍କର ଯେଉଁ ସୁନ୍ଦର କିଷ୍କିନ୍ଧା ଥିଲା, ବର୍ତ୍ତମାନ ସୁଗ୍ରୀବ ସେଠି ଗଲେ। ସବୁ ପ୍ରଜା ଲୋକମାନେ କପିରାଜଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ସୁଗ୍ରୀବ ସେମାନଙ୍କୁ ଉଠେଇକି ପ୍ରେମ ପୂର୍ବକ କଥା କହିଲେ। ତାପରେ ଘରକୁ ଗଲେ। କେଉଁଠି? ତାଙ୍କର ଯେଉଁ ରାଜଭବନକୁ ଗଲେ। ତାପରେ ତାଙ୍କର କେମିତି ହେଉଛି, କ'ଣ ରାଜ୍ୟ ଅଭିଷେକ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ବର୍ତ୍ତମାନ ମୁଁ ରଖୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।